ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଜାନୁଆରୀ ମାସ 31 ତାରିଖ 2021 ମସିହା, ମକର 18 ଦିନ, ମାଘ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରବିବାର, ପୂର୍ବା ଫାଲ୍ଗୁନି ନକ୍ଷତ୍ର ଏବଂ ସିଂହ ଚନ୍ଦ୍ର। ଆଜିର ଅମୃତ ସମୟ, ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 48 ମିନିଟ୍ ଠାରୁ 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 11 ମିନିଟ୍ ଠାରୁ 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 34 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରାଧୀନ ସ୍ୱୀକାର କରିବାକୁ ପସନ୍ଦ କରନ୍ତି ନାହିଁ ବା କାହାର ଅଧୀନରେ ରୁହନ୍ତି ନାହିଁ, କାହା ଅନ୍ନରେ ପ୍ରତିପାଳିତ ହୁଅନ୍ତି ନାହିଁ। ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିଥାନ୍ତି। କଷ୍ଟ ପଡ଼ୁ ପଛେ କଷ୍ଟ ସହିଷ୍ଣୁ ହୋଇଥାନ୍ତି, କଷ୍ଟ କରି ନିଜର ସ୍ଥାନକୁ ବଜାୟ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1 ବାଇ ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଆଗମନର ସୂଚନା ମିଳେ। କିଛି ଲଟେରୀ ଲାଗିଯାଇପାରେ। ପୁରାତନ ବକେୟା ଅର୍ଥ କିଏ ରଖିଛନ୍ତି, ଆଜିକା ଦିନରେ ଆପଣଙ୍କୁ ପ୍ରାପ୍ତ ହୋଇଯାଇପାରିବ। ବ୍ୟାଙ୍କ ଲୋନ୍ କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଫାଇନାଲ ହେଇଯାଇପାରିବ ବା ବନ୍ଧୁବାନ୍ଧବଙ୍କ ମାନଙ୍କ ଠାରୁ କିଛି ଶୁଭ ଖବର ମିଳିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ପିଲାଟି ପାଇଁ ଆପଣ ଚିନ୍ତିତ ରହିଛନ୍ତି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ସନ୍ତାନଗତ ସମସ୍ୟା ଆପଣଙ୍କର ରହିବ ନାହିଁ। ଏବଂ ପିଲାମାନେ ଯଦି କିଛି ବାହାରେ ପାଠ ପଢ଼ୁଛନ୍ତି, ଦେଶ ବାହାରେ ରହିଛନ୍ତି, ହଷ୍ଟେଲରେ ରହିଛନ୍ତି, ଭଲ ପାଠ ପଢ଼ିପାରିବେ, ନିଜକୁ ଏନକରେଜ କରିପାରିବେ ଏବଂ କିଛି ଭଲ ପଢ଼ିବା ପାଇଁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଆଉ କିଛି ପୁରାତନ ଘର ଅଛି, ତାକୁ ଆପଣ ରିପେୟାରିଂ କରିପାରିବେ ବା ନୂତନ ଘର ମଧ୍ୟ ଆରମ୍ଭ କରିଦେଇପାରିବେ। ବା କିଛି ପଲିଟିସିଆନ ଦିଗକୁ ଯାଉଛନ୍ତି, ତାହେଲେ ମଧ୍ୟ ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ପଦବୀ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକଲ ସୃଷ୍ଟି ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ, ସତର୍କ ରହିବେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3 ବାଇ 2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି ଯାନବାହନ ବିଜନେସ୍ କରୁଛନ୍ତି, ଆପଣଙ୍କର ଲସ୍ ହେଇଯାଇପାରେ। ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, କିଛି ଆପଣଙ୍କର ଯାନବାହନ ଚାଲୁଛି ଆପଣଙ୍କର, ତାହେଲେ ମଧ୍ୟ ଆପଣଙ୍କୁ ଲସ୍ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇଯାଇପାରେ। ହୋଟେଲରେ କିଛି କର୍ମଚାରୀମାନେ ଆପଣଙ୍କୁ ଲସ୍ କରିଦେଇପାରନ୍ତି, କିଛି ଅର୍ଥ ହଡ଼ପ ହେଇଯାଇପାରେ, କିଛି ଚୋରି ହେଇଯାଇପାରେ, ଆପଣ ବ୍ଲେମ୍ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। କିଛି ଅର୍ଥ ଆପଣଙ୍କର ହଡ଼ପ ହେଇଯାଇପାରେ ବା କିଏ ନେଇଯାଇପାରନ୍ତି, କୌଣସି ନା କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ ଆସିଯାଇପାରେ, ଆପଣ କର୍ମକ୍ଷେତ୍ରରୁ ସସ୍ପେଣ୍ଡ ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଲାଗି ରହିବ। ଅର୍ଥଜନିତ ସମସ୍ୟାକୁ ନେଇ ଘର ଭିତରେ ଗଣ୍ଡଗୋଳ ଲାଗିଯାଇପାରିବ। ଭାଇ ଭାଇ ଭିତରେ ହାତାହାତି ହେଇଯାଇପାରନ୍ତି, କେସ୍ ବାସ ହେଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ। ଯଦି ମାଲିମକଦ୍ଦମା ଅଛି, ତାହା ଆଜି ଆଗକୁ ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚତୁର୍ଥ ଚନ୍ଦ୍ର ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5 ବାଇ 3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିବ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ବିଜନେସ୍ ଆରମ୍ଭ କରିପାରିବେ। ଯଦି କିଛି ବାଡ଼ିଆ ବାଡ଼ି ଅଛି ବା କାହା ସହିତ ଝଗଡ଼ା ଝାଣ୍ଟି ଅଛି, ତାହେଲେ ମେଣ୍ଟି ଯାଇପାରିବ। ଯଦି କିଛି ଘର ଭିତରେ ବିଜନେସ୍ କରୁଛନ୍ତି, ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଆପଣ ଯଦି କିଛି ଟିଭିରେ ରୋଲ୍ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଆପଣଙ୍କର ଅଛି, ନାଚିବା ହଉ, ଗାଇବା ହଉ, ଟେଲିଭିଜନରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ବେଶ ଭଲ କରିପାରିବେ। କିଛି ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗଣ୍ଡଗୋଳିଆ କାମ ଅଛି, ତାହେଲେ ଆପଣଙ୍କର ମେଣ୍ଟି ଯାଇପାରିବ। କୌଣସି ଦୂର ଦେଶକୁ ଆପଣ ଯାତ୍ରା କରିପାରିବେ, ତୀର୍ଥସ୍ଥାନକୁ ଭ୍ରମଣ କରିଯାଇପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ ଏବଂ ପରିବାର ଲୋକଙ୍କ ସହିତ ଆଜି ଖୁସିରେ ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖ ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥହାନି ଘଟି ଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, କାମରେ ବିଳମ୍ବ ଘଟି ଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ହଉ ବା ବନ୍ଧୁବାନ୍ଧବମାନଙ୍କ ସହିତ ହଉ, କିଛି ଅର୍ଥକୁ ନେଇ ବିବାଦ ଘଟି ଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଅସ୍ଥିର ହେବେ, ପାଠପଢ଼ାରେ ମନ ଦେବେ ନାହିଁ, କିଛି ଅର୍ଥ ଶ୍ରାଦ୍ଧ କରିଦେଇପାରିବେ ବା ସାଙ୍ଗସାଥିମାନଙ୍କ ସହିତ ବୁଲି ଖର୍ଚ୍ଚାନ୍ତ କରିଦେଇପାରିବେ। ପଢ଼ା କରିବେ ନାହିଁ, ଟିଭି ଦେଖିବା, ମୋବାଇଲ ଦେଖିବା, କିଛି କାମ କରିପାରିବେ। ଯଦି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ଅଳସୁଆମୀ ଯୋଗୁଁ କୌଣସି କାର୍ଯ୍ୟରେ ଉନ୍ନତି କରିପାରିବେ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ଯଦି କିଛି ବିଜନେସ୍ କରୁଛନ୍ତି, ଜଳଜନିତ ବିଜନେସ୍ ବା କି ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରୁଛନ୍ତି, ତାହେଲେ ବି ଆପଣଙ୍କ ମାନସିକ ଅସ୍ଥିରତା ରହିବ। ଅସ୍ଥିରତା ଯୋଗୁଁ ଆପଣଙ୍କର କିଛି ଭୁଲ ଭାଲ ହେଇଯାଇପାରେ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଏବଂ ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କ ବିଶେଷ ଅକଲ୍ୟାଣ ହେଇପାରିବ। ଆପଣ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଗୁଣ ରହିବ ଜିଦିଆ ଗୁଣ, ଯାହାଫଳରେ ସେ ଯେକୌଣସି କାମରେ ହାତ ଦେବେ କରିଦେଇପାରିବେ। ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ସାକ୍ଷାତକାର ହେଇଯାଇପାରିବ। ପୁରାତନ ସାଙ୍ଗସାଥିମାନଙ୍କ ସହିତ କିଛି ବାର୍ତ୍ତାଳାପ ହେଇଯାଇପାରିବ। ସୁସ୍ୱାଦୁ ଭୋଜନ କରିପାରିବେ। କୌଣସି ସାଙ୍ଗମାନଙ୍କ ସହିତ ମିଶି କିଛି ଭ୍ରମଣ କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟି ଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର ନିଜର ଅତ୍ୟଧିକ ଟ୍ୟାଲେଣ୍ଟ ଯୋଗୁଁ ଆପଣ କିଛି କହିଦେଇପାରନ୍ତି, ଯାହାଫଳରେ କର୍ମଚାରୀମାନେ ଅସନ୍ତୁଷ୍ଟ ହେଇଯାଇପାରନ୍ତି ବା ତାଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିପାରେ। ଆପଣଙ୍କର ମାନସିକ ସ୍ଥିରତା ରହିବ ନାହିଁ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଭଲ ରହିପାରିବ। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ଉପରକୁ ଉଠି ଯାଇପାରିବେ ବା କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆଗେଇ ଯାଇପାରିବେ। କିଛି ଆପଣଙ୍କୁ ପ୍ରମୋସନ ମିଳିଯାଇପାରେ ବା କିଛି ନୂତନ ପଦବୀ ଆପଣ ପାଇଯାଇପାରନ୍ତି, ଯାହାଫଳରେ ଆପଣଙ୍କର ଏକଛତ୍ରବାଦ ଶାସନ ଚଲେଇ ପାରିବେ। କିଛି କ୍ରୟ ମଧ୍ୟ ଯାନବାହନ କ୍ରୟ କରିପାରିବେ। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନାରାୟଣ ବ୍ରତ କଥା ପଢ଼ନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ଆମେ ପ୍ରଥମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିଳମ୍ବ ଘଟି ଯାଇପାରିବ। କୌଣସି କାମକୁ ଯାଉଛନ୍ତି, ଡିଲେ ହେଇଯାଇପାରେ ବା କିଛି ନୂତନ କାମ କରିବାକୁ ଯାଉଛନ୍ତି, ତାହା ବିଳମ୍ବ ଘଟି ଯାଇପାରେ। ସାଙ୍ଗସାଥିମାନଙ୍କ ସହିତ କିଛି ମାନ ମତାନ୍ତର ହେଇଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ବଳତା ପ୍ରକାଶ ପାଇପାରିବ। ଆପଣ କିଛି କାମ କରିପାରିବେ ନାହିଁ। ଅଳସୁଆମୀ ଗୁଣ ଯୋଗୁଁ ବା ଠକାମି ଗୁଣ ଯୋଗୁଁ ଆପଣ ଠକାମିରେ ମଧ୍ୟ ପଡ଼ିଯାଇପାରନ୍ତି ବା କିଛି କାହାଠାରୁ ଅଧିକ ଲୋଭଶକ୍ତ ଯୋଗୁଁ ଆପଣ କିଛି ଦୁର୍ନାମ ପାଇପାରିବେ ବା କିଛି ଆପଣ କେସ୍ ବାସରେ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପିଲାମାନଙ୍କର ମାନସିକ ଅସ୍ଥିରତା ରହିବ, ପାଠପଢ଼ାରେ ମନ ରହିବ ନାହିଁ। ଘରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ଘର ଭିତରେ କୌଣସି ନା କୌଣସି କାରଣରୁ କିଛି ଅସନ୍ତୋଷ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ବାୟୁକୋଣରେ ଥିବା ବଗିଚାରେ ଯଦି ବୃକ୍ଷଲତା ଥାଏ, ତାହେଲେ ଗୃହସ୍ୱାମୀଙ୍କ ଉପରେ କି ପ୍ରଭାବ ପଡ଼ିବ? ଯଦି ଆପଣଙ୍କର ବଗିଚାରେ ବୃକ୍ଷଲତା ନାହିଁ ବା ବାୟୁକୋଣରେ ବିଲକୁଲ କିଛି ନାହିଁ, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ବାୟୁକୋଣ ଆପଣଙ୍କର ଖାଲି ଅଛି, ତାହେଲେ କିଛି ଆପଣଙ୍କର ରୋଗାସକ୍ତ ହେବେ, ଦୁର୍ବଳତା ପ୍ରକାଶ ପାଇବ, ଆପଣଙ୍କୁ କିଛି ନିଅଣ୍ଟିଆ ବଜେଟ୍ ରହିବ। କିନ୍ତୁ ବାୟୁ କୋଣରେ ଯଦି ସଦାବେଳେ ଆପଣ ଗୋଟେ ବଗିଚା କରିଦିଅନ୍ତି, ବିଭିନ୍ନ ପ୍ରକାର ଫୁଲ ଗଛ ଲଗାନ୍ତି ଏବଂ ବାସ୍ତୁ ଉପଯୋଗୀ ଗଛ ଲଗାନ୍ତି, ତେବେ ଗୃହସ୍ୱାମୀଙ୍କ ଉପରେ ଆଧ୍ୟାତ୍ମିକ ପାୱାର ବଢ଼ିପାରିବ, ଆଧ୍ୟାତ୍ମିକ ଶକ୍ତିର ତାଙ୍କ ଉପରେ ଚାର୍ଜ ହେଇପାରିବ, ଅର୍ଥାତ୍ ପ୍ରଚଣ୍ଡ ବିଦ୍ୱାନ ହେଇପାରିବେ ଏବଂ ପ୍ରଚଣ୍ଡ ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ଅଧିକାର ହେଇପାରିବେ। ଏଥିସହିତ କିଛି ଗୁପ୍ତ ଶକ୍ତି ମଧ୍ୟ, ବିଶେଷ ଭାବରେ ମନ୍ତ୍ର ଶକ୍ତି ହେଉ, ତନ୍ତ୍ର ଶକ୍ତି ହେଉ, ତାର ମାଲିକ ହେଇଯାଇପାରିବେ ଏବଂ ନିଜର ଭାଗ୍ୟ ନିଜେ ମଧ୍ୟ ତିଆରି କରିପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ, କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା ହେଇଯାଇପାରିବ, ଘର ଭିତରେ କିଛି ପୂଜା ପାଠ କରିପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ, ବନ୍ଧୁ ଦର୍ଶନ ହେବାର ମଧ୍ୟ ବା ଅତିଥି ଭୋଜନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଯଦି ସୁଖ ଶାନ୍ତି ରହିଲା, ଠିକ୍ ସେଇଭଳି ଭାବରେ କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ ବା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯାଇପାରିବ, କୌଣସି କିଛି ପଦବୀ ଆପଣଙ୍କୁ ମିଳିଯାଇପାରିବ, ଆପଣ କିଛି ଯାନବାହନ କ୍ରୟ କରିପାରିବେ, କିଛି ନୂତନ ଜମି ମଧ୍ୟ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ଉତ୍ତମ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ରାଜନୀତି କରୁଛନ୍ତି, କିଛି ଲୟାର ଅଟନ୍ତି ବା କିଛି ଆପଣ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ସିଭିଲ ସର୍ଭିସ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ମାନ ସମ୍ମାନ ମିଳିବ, ପ୍ରମୋସନ ମିଳିଯାଇପାରିବ ଏବଂ ଆପଣ କିଛି ଭଲ କାମ କରି ବା ପରୋପକାର କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିବେ ବା ସମସ୍ତଙ୍କର ଆଦରର ପାତ୍ର ମଧ୍ୟ ହେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଚଞ୍ଚଳତା ସ୍ୱଭାବ ପାଇବ, ଆପଣଙ୍କର ସରଳତାର ସୁଯୋଗ ନେଇ କେହି ଠକି ଦେଇପାରନ୍ତି ବା କେହି ଆପଣଙ୍କ ଠାରୁ କିଛି ମାଗି ନେଇ ନ ଦେଇପାରନ୍ତି। ବିଶେଷ ଭାବରେ ଅର୍ଥ କାରବାର ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଲସ୍ ହେଇଯାଇପାରେ। ଯଦି କିଛି ପୋଲିସ ବିଭାଗ ଓ ଅର୍ଥ ବିଭାଗରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଦୁର୍ନାମ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ହୋଟେଲ ବିଜନେସ୍ ଚାଲିଛି, ଯାନବାହନର କିଛି ବିଜନେସ୍ ଚାଲିଛି ବା କିଛି ଆପଣ ରାଜନୀତି କରୁଛନ୍ତି, ତାହେଲେ ବି ଅସ୍ଥିରତା ହେଇଯିବ ଆପଣଙ୍କର, ଆପଣ କିଛି କାମ କରିପାରିବେ ନାହିଁ, ଆପଣଙ୍କର କିଛି ସୁଯୋଗ ଅନ୍ୟ ଲୋକମାନେ ଉଠାଇ ଦେଇପାରିବେ, ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ କରିପାରିବେ ବା ଆଲିଗେସନ ଆଣିପାରିବେ, ଆପଣଙ୍କୁ ସସ୍ପେଣ୍ଡ କରିପାରିବେ ବା ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ସେୟାର ମାର୍କେଟରେ ପଇସା ଖର୍ଚ୍ଚ କରୁଛନ୍ତି ବା କିଛି ଅର୍ଥ ନିବେଶ କରିଛନ୍ତି ବା କିଛି ସୁଧ କାରବାର କରୁଛନ୍ତି, କିଛି ଆପଣଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ବେଶ ଭଲ ରହିବ ନାହିଁ, କିଛି ଅର୍ଥ ଲସ୍ ହେଇଯାଇପାରିବ, ଆପଣଙ୍କର କିଛି ଲସ୍ ଅର୍ଥ ବୁଡ଼ି ଯାଇପାରିବ। ବିଛା ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଆଜି ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେଇଯାଇପାରିବେ, ଘର ଭିତରେ କିଛି ଧାର୍ମିକ କାମ କରିପାରିବେ, ସମସ୍ତେ ମିଶି ବା ପାଖ ପଡ଼ୋଶୀମାନଙ୍କ ସହିତ ମିଶି ଆପଣ କିଛି ଧର୍ମସ୍ଥଳକୁ ମଧ୍ୟ ବୁଲି ଯାଇପାରିବେ ବା ବିଦେଶ ଭ୍ରମଣ କରିବାର ଯଥେଷ୍ଟ ସମ୍ଭାବନା। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରିବେ। ଆପଣ ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, MBA କାମ କରୁଛନ୍ତି ବା ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବ, ଆପଣଙ୍କ ପରୋପକାର ଗୁଣ ରହିବ, କିଛି ଖର୍ଚ୍ଚ କରି ସମସ୍ତଙ୍କୁ ସାହାଯ୍ୟ କରିଦେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିଯାଇପାରିବ, ଘର ଭିତରୁ କିଛି ଅଳଙ୍କାର ଆଦି କ୍ରୟ କରିପାରିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବସ୍ତ୍ରର ବିଜନେସ୍ ହଉ, ପୂଜା ସାମଗ୍ରୀର ବିଜନେସ୍ ହଉ ବା କିମ୍ବା କିଛି ପୂଜା ପାଠ କରୁଛନ୍ତି, ତାହେଲେ ବି ଆଜି ଆପଣଙ୍କ ଉପରେ ଇମ୍ପାକ୍ଟ ପଡ଼ିବ, ସୁ ଇମ୍ପାକ୍ଟ ପଡ଼ିବ, ଯାହାଫଳରେ ଆପଣଙ୍କ ଧାର୍ମିକ ଚିନ୍ତାଧାରା ହେଇଯାଇପାରିବ, କିଛି ଅର୍ଥ ଆଗମନର ସୂଚନା ମିଳିବ। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶି ଆମେ ପ୍ରଥମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଧନହାନି ହେବ, ନିନ୍ଦା ଅପବାଦ ରହିବ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ ବା କେହି ଆପଣଙ୍କ ଘର ପାଖରେ ରହି ଆପଣଙ୍କ ଘରକୁ କିଛି ଅସଜଡ଼ା କରିପାରିବେ ବା ପରଶିକ୍ଷାରେ ପଡ଼ି ଘର ଭିତରଟା କିଛି ଅସନ୍ତୋଷ ହେଇଯାଇପାରିବ, କଳିକଜିଆ ଲାଗିଯାଇପାରିବ ବା ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ।
ବ୍ୟକ୍ତିମାନଙ୍କର ବାହାରକୁ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପିକ୍ ପକେଟ୍ ହେଇଯାଇପାରେ ବା କୌଣସି ବନ୍ଧୁମାନଙ୍କ ସହିତ କଳିକଜିଆ ଲାଗିଯାଇପାରେ। ଗଣ୍ଡଗୋଳ ହେବା, ଝାମେଲା ହେବା ବା କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ସେ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ଲସ୍ ହେଇଯାଇପାରିବ। ସମସ୍ତେ ଆପଣଙ୍କୁ ବ୍ଲେମ୍ କରିଦେଇପାରିବେ ବା ସାଙ୍ଗସାଥିମାନେ ହଇରାଣ ହରକତ କରିପାରିବେ। ବିଶେଷ ଭାବରେ ଆପଣ ଯଦି ଲେଡ଼ିଜ୍ ଅଟନ୍ତି, ତାହେଲେ ଉପର ବସ୍ ଆପଣଙ୍କୁ ନିଶ୍ଚିତ ଭାବରେ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କୁ କିଛି ଦୁର୍ନାମ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି ବା କିଛି ସସ୍ପେଣ୍ଡ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବ୍ୟାଡ୍ ଇମ୍ପାକ୍ଟ ପକାଇ ପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ ବା ଦୀର୍ଘ ଦିନର କେସ୍ ବାସ୍ କିଛି ପେଣ୍ଡିଂ ଅଛି, କ୍ଲିଅର ହେଇଯାଇପାରିବ ବା କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କୁ କିଛି ଭଲ ପାଇବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ ବା ପୁରାତନ ଗୃହକୁ କିଛି ସଜେଇ ଦେଇପାରିବେ ବା ଆପଣଙ୍କର କିଛି ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଆପଣ ପିକନିକ୍ କରିପାରିବେ, କିଛି ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଘର ଭିତରୁ କିଛି ଅଳଙ୍କାର ଆଦି କ୍ରୟ କରିପାରିବେ। ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ବେଶ ଲାଭବାନ ହେବା ସହିତ ଆପଣଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବଢ଼ିପାରିବ, ଶତ୍ରୁତା ସୃଷ୍ଟି ହେଇଯାଇପାରିବେ। କୌଣସି କାରଣରୁ ଆପଣଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ ବା ଭାବନା ଚିନ୍ତାଧାରା ସୃଷ୍ଟି ହେଇଯାଇପାରିବ ବା ଚିନ୍ତାଧାରା ଆସିଯାଇପାରିବ। କିଛି ନର୍ଭ ଜନିତ ସମସ୍ୟା ବା ପେଟ ଜନିତ ସମସ୍ୟା ଦେଖାଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ବୁଝାମଣାର ଅଭାବରୁ କିଛି ଖର୍ଚ୍ଚାନ୍ତ ଆପଣ ହେଇଯାଇପାରିବେ। ପିଲାମାନଙ୍କ ସହିତ ଉଚ୍ଚବାଚ ହେଇଯାଇପାରେ। ଗୁରୁଜନ ବର୍ଗ ଅସନ୍ତୋଷ ହେଇଯାଇପାରନ୍ତି। ପାଠପଢ଼ାରେ ପିଲାମାନଙ୍କର ମନ ନ ଲାଗିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ଋଣ କରିପାରିବେ, ବ୍ୟାଙ୍କ ଲୋନ୍ ମଧ୍ୟ ଆପଣ ନେଇଯାଇପାରିବେ। ଗାଡ଼ି କିଣନ୍ତୁ ବା କିଛି ଘର ଦ୍ୱାର କରନ୍ତୁ, ଅଯଥା ହାତ ଉଧାରି ଆଣିପାରିବେ ବା କିଛି କାହାଠାରୁ ମଗାଯଚା କରି ଆଣିପାରିବେ, ବାକି ଆଣିପାରିବେ, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ସହିବାକୁ ପଡ଼ିବ। କିଛି ଲୋକ ଆପଣଙ୍କୁ ଖରାପ କହିଦେଇପାରନ୍ତି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।